ଆଇପିଏଲ୍ ସିରିଜର 22ତମ ମ୍ୟାଚ୍ରେ ରବିବାର ପାଞ୍ଚ ଥର ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ ଦୁଇଥର ଚାମ୍ପିୟନ କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷରେ ସହଜ ବିଜୟ ହାସଲ କରିଛି। ମୁମ୍ବାଇର ୱାନଖେଡ଼େ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ମୁମ୍ବାଇ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଟିମ୍ ଅଧିନାୟକ ରୋହିତ ଶର୍ମାଙ୍କ ନେତୃତ୍ୱରେ ଦଳ ବୋଲିଂ କରିବାକୁ ପଡ଼ିଆକୁ ଓହ୍ଲାଇଥିବା ବେଳେ କୋଲକାତା ଟିମ୍ ଅଧିନାୟକ ନୀତିଶ ରାଣାଙ୍କ ନେତୃତ୍ୱରେ ବ୍ୟାଟିଂ ଆରମ୍ଭ କରିଥିଲା। କୋଲକାତା ପକ୍ଷରୁ ରହମାନୁଲ୍ଲା ଗୁରବାଜ 8 ରନ୍ କରିଥିବା ବେଳେ ଭେଙ୍କଟେଶ ଆୟର 104 ଓ ଆନ୍ଦ୍ରେ ରାସଲ 21 ରନ୍ କରିଥିଲେ। ଧାର୍ଯ୍ୟ 20 ଓଭରରେ କୋଲକାତା 6 ୱିକେଟ୍ ହରାଇ 185 ରନ୍ କରିଥିଲା। ଫଳରେ ମୁମ୍ବାଇ ପାଇଁ ବିଜୟ ଲକ୍ଷ୍ୟ 186 ରନ୍ ଥିଲା। ମୁମ୍ବାଇ ପକ୍ଷରୁ ରୋହିତ ଶର୍ମା 20 ରନ୍ କରିଥିବା ବେଳେ ଇଶାନ କିଶନ 58, ସୂର୍ଯ୍ୟକୁମାର ଯାଦବ 43 ଓ ତିଲକ ବର୍ମା 30 ରନ୍ କରିଥିଲେ। ଧାର୍ଯ୍ୟ ଲକ୍ଷ୍ୟର ପିଛା କରି ମୁମ୍ବାଇ 17 ଓଭର 4 ବଲରେ 5 ୱିକେଟ୍ ହରାଇ 186 ରନ୍ କରି ମ୍ୟାଚ୍ ଜିତି ନେଇଛି।